ମା ସମଲେଇ, ଜୟ କୋଶଲ। ଆମର ଅଞ୍ଚଳର ଲୋକ କାଣା କଟକିଆ ଅପେରା ଯଦି ନି ଆନବେ ବେଲେ କାଣା ମରିଯିବେ? ନାଇଁ, ଇଥିର୍ ଲାଗି ପ୍ରଶ୍ନ, ଇଥିର୍ ଲାଗି ମୁଇଁ ଟେଢ଼ା ପଚରାଲି ଯେ କାରଣ ହଉଛେ ଯେ ଇସ୍ୟୁକେ ଆପଣ ମାନେ ଇତିହାସକେ ବି ଟିକେ ଆମେ ପଢ଼ବାର୍ କଥା। ଇ ଯେନ୍ ଘଟଣା ଆଜିର ଯେନ୍ ବରଗଡ଼ରେ ଯେନ୍ ଘେରାଉ ହେଲା, ପିଲାମାନଙ୍କୁ ଜେଲ୍ ପଠେଇ ଦେଇଛନ୍ କୋଶଲ ସଂଗ୍ରାମୀମାନଙ୍କୁ, ମାନେ ଏଥିର୍ ଗୁନ୍ଦଲେଇ କରି ମେନ୍ ଖେଲ ଆମର ତ ଯେନ୍ କୁଜି ନେତାମାନେ, ଅଞ୍ଚଳର ନେତାମାନେ ବି ଆମର ଅଞ୍ଚଳର ବେଇମାନ ବୋଲିକିରି ବି ସେଟା ବି ଆମେ ମାନୁଛୁଁ। କିନ୍ତୁ ଆମେମାନେ ବି କାଣା କରୁଛୁଁ? ଇତିହାସକେ ଟିକେ ଆପଣ ପଢ଼ୁନ୍। ଇନ ଯେନ୍ କଟକିଆ ଅପେରା ଆପଣ ଆନିକରି ଆଉଛନ୍, ଯେନ୍ମାନେ ମାନେ ବି ଇ ଅଞ୍ଚଳରେ ଯେନ୍ମାନେ ବି କଟକିଆ ଅପେରା ଦେଖି ଯାଉଛନ୍, ସୋର କରୁନ୍ 20 ବର୍ଷର ଆଗଲର ଘଟଣାକେ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଭଗବାନ ପାର୍ଟି ବୋଲିକିରି ଗୋଟେ ନାଟ ପାର୍ଟି, ଯେନ୍ଟା ବରଗଡ଼ ଜିଲ୍ଲାର କୁମ୍ହାରୀ ଗାଁ ବୋଲିକିରି ସେନ ଥିଲା। ଅଗର ମୁଇଁ ଗଲତ ନି କହୁଥିମି ବେଲେ, ମୁଇଁ ତ ଯାହା ଜାନିଛେ ମୁଇଁ କହୁଛେଁ, ଗଲତ ବି ଯଦି ହେଇଥିବା ବେଲେ ମାଫ ମାଗୁଛେଁ ଯେ ସେ ଭଗବାନ ପାର୍ଟି ଯେତେବେଲେ ସେନ କଟକରେ ପହେଲା ଫ୍ରିରେ ସେନ ବୀର ସୁରେନ୍ଦ୍ର ସାଏ ନାଟ ଆରମ୍ଭ କରିଥିଲା, ସେନ ବିନା ପଇସାରେ, ମାନେ ଲୋକ ସମ୍ଭଲେଇ ନି ପାରିଲା, ବିନା ପଇସାରେ ପହଲା ଚାଲୁ କଲେ। ଯେତେବେଲେ ପଇସା ଦେଇକରି ଚାଲୁ କଲେ, ସେତେବେଲେ ସେମାନେ ଲୋକ ଫେର୍ ବି ସମ୍ଭଲେଇ ନି ପାରିଲେ। କିନ୍ତୁ ସେନ ଯେତେବେଲେ ଦେଖିଲେ କଟକ ଭୁବନେଶ୍ୱରରେ ଅଫିସର ମାନେ ଇ ପଶ୍ଚିମ ଓଡ଼ିଶାରୁ ଆସିକରି ଆମର ଇନ ଟଙ୍କା ଲୁଟି ନେବା ବୋଲିକରି, ତ ସେନ ସେମାନେ କାଣା କଲେ? ସାଙ୍ଗେ ସାଙ୍ଗେ ତାର୍ ନାଁରେ, ଭଗବାନ ପାର୍ଟି ଯିଏ ମାଲିକ ତାର୍ ନାଁରେ କେସ୍ ମାନେ ଲଗେଇଦେଲେ। ତ ସେ ସବୁ ଜିନିଷ ମାନେ ଆମର ପଶ୍ଚିମ ଓଡ଼ିଶାର ଲୋକ ନି ଜାନି। ଆଜ ଯଦି ପଶ୍ଚିମ ଓଡ଼ିଶାର କୌଣସି ଜିନିଷଟେ, ଆଜ ତ ଆମେ ସବୁ ତ ଅବହେଳା ଜାଣିଛୁ, କିନ୍ତୁ ଆଜ ଯଦି ତୁମେ ପଶ୍ଚିମ ଓଡ଼ିଶାର ଯାଇକରି କୌଣସି ସେନ ଗୋଟେ ତମେ ଖୁଣ୍ଟିଟେ ଗାଡ଼ି ନୁହେଁ ପାର, ତ କାଁ କରି ଆମେ ସେନିର ଅଞ୍ଚଳର ଆନିକରି ତମେ ଆମେ ରିନ ପାଟୁଆ ପଟା ହଉଛେ? ଆମର ଅଞ୍ଚଳର ବି ତ ଆମେ ଭକୁଆ ହଉ ନା। କାଣା ହେ ମାନେ ନଙ୍ଗଲି ଅପେରାଟା ହେଲେ ଯାଇକିରି ଆମର ଇନ ଚଲମାକେ ଆମେ ଆମର ଅଞ୍ଚଳର ଲୋକ ଜାଗୃତ ହେବାର କଥା କି ଆମେ ଆମର ଇନ ଯାଇକରି ଯଦି ସେନ ଆମେ କୌଣସି ସରପଞ୍ଚଟେ, MP, MLAଟେ ଆମେ ବନି ନି ପାରବାର, ୱାର୍ଡ଼ ମେମ୍ବରଟେ ଆମେ ବନି ନି ପାରବାର, ଅକାତ ନିନ ଆମର କି ଆମର ଇନ ଅପେରାଟେ ଯାଇକରି ସେନ ଯ ତ ନାଟ ପାର୍ଟିରେ ଯାଇକରି କରେଇକରି ଦେଖବ ଯ, ତମର ଆର ଦିନ ତମକୁ ସବୁଙ୍କୁ ତମର ଜେଲ୍ ପଠେଇଦେବେ। ତ ଏ ଯେଟା ମାନେ ଇସ୍ୟୁ ଏ, ଆଜ ଯେନ୍ ଘଟଣା ଘଟିଛେ, ଆଜି ଯେନ୍ କଥାଟା କହୁଥିଲି ବରଗଡ଼ରେ ଯେନ୍ ଘେରାଉ ହେଲା SP office, ତାର କାରଣ କାଣା? ଯେନ୍ ପିଲାମାନେ ଯାଉଥିଲେ ଏଗ୍ରେସିଭ୍ ହେଇକରି ଆମର ମାଟିଲେ ସେମାନେ ଲଢ଼େଇ କରୁଥିଲେ, ଆଉ ସେଟା ବି ଠିକ୍ ଅଛେ, ଭୁଲ ବୁଝାମଣାରେ ଯେନ୍ ଗାଁରେ ବି ହେଇଗଲା, ସେନ ବ୍ୟାନର ଫାଡ଼ିଦେଲେ ପିଲାମାନେ। ସେନ ଗାଁରେ ବୁଝେଇଥିଲେ, ଗାଁ ଲୋକେ ବି ବ୍ୟାନର ଫାଡ଼ିଦେଲେ, ଆମର ବି ପିଲାମାନେ ଏଗ୍ରେସିଭ୍ ହେଇକରି କଲେ। କିନ୍ତୁ ତାର ବାଦ ଯେନ୍ ନେତା ଷଡ଼ଯନ୍ତ୍ର କରିକିରି ଢୁକାଲା, ସେ ଆମର ପଶ୍ଚିମ ଓଡ଼ିଶାର ମନୁଷ୍ୟ, ଯାହା ନାଁରେ ମାନେ ରମଣୀ ଦନ୍ତା, ଯାହା ନାଁରେ ଯେତେବେଲେ କହୁଥିଲେ ରମଣୀ ଦନ୍ତାର ସବୁବେଳେ ଭିଡ଼ିଓ ମାନେ ବି ଲୋକ ଦେଖିଛନ୍। କିନ୍ତୁ ଯେନ୍ ନେତାମାନଙ୍କୁ ପଶ୍ଚିମ ଓଡ଼ିଶାର ସେମାନେ ଟାର୍ଗେଟ କରୁଥିଲେ, ସେଇ ନେତାମାନେ ଷଡ଼ଯନ୍ତ୍ର କରିକିରି ଆଜ ସେମାନଙ୍କୁ ଢୁକେଇ ଦେଲେ। କଥା ସେଟା ନୁହେଁ ଯେ ତମେ ଏଇ ଅଞ୍ଚଳର ଲାଗି ଯେନ୍ମାନେ ନିଜର ଆତ୍ମକେ ସମର୍ପଣ କରିଛନ୍, ନିଜର ଜୀବନକେ ସମର୍ପଣ କରିଦେଇଛନ୍, ସେମାନଙ୍କୁ ଜେଲ୍ ପଠାବାରଟା ଓଡ଼ିଶା ସରକାର ତ ସେ ଚାହୁଁଛେ କି ଆମର ପଶ୍ଚିମ ଓଡ଼ିଶା ଭିତରେ ଲୋକ ମାର ଲଢ଼ିକରି ମରିଯାଉନ୍ ଆଉ ଟଙ୍କା 200 500 ଲାଗି ଭୁକା ମରୁନ୍, ଏନ୍ତା କରିକିରି ତାଙ୍କର ଜିନ୍ଦଗି ଖତମ ହେଇଯାଉ କହୁଛନ୍। ଇନିର୍ ଖଣି ଖାଦାନ ଅରଖପତି ହେଇକରି ଲୋକ ଗଲେନ, ଅରଖପତି ଲୋକ ବନଲେନ। କିନ୍ତୁ ଆମେ କାଣା କରୁଛୁ? ଆମେ ହେଇ ତାଙ୍କର ତଲି ଚାଟିକରି 200 500 ଟଙ୍କା ଲାଗି ଆମେ ସେନ ମାଥା ରଗଡ଼ୁଛୁ। କିନ୍ତୁ ଆଜ ବି ଆମର ଲୋକ ମାନେ ସୁଧରନ୍ ନୁହେଁ। କମ୍ ସେ କମ୍ ଇ ଅଞ୍ଚଳ ଲାଗି, କମ୍ ସେ କମ୍ ଇ ମାଟିର୍ ଲାଗି, ଯେନ୍ ମୋର୍ ମା ମାଉସୀ ଅଞ୍ଚଳର ଲାଗି ଯେନ୍ ମାନେ ପଶ୍ଚିମ ଓଡ଼ିଶାର ଅଛନ୍ ଭାଇ ଦଦା, ସମସ୍ତଙ୍କୁ କମ୍ ସେ କମ୍ ବିନତି କରୁଛେଁ ଯେ କମ୍ ସେ କମ୍ ଇ ଅଞ୍ଚଳରେ ସେ କଟକି ଅପେରାକେ ତ ବନ୍ଦ କରୁନ୍ କରୁନ୍, ତାର ସତ୍ତ୍ୱେ ଇନ ଯେନ୍ 200 300 ଟଙ୍କାରେ ବିକ୍ରି ହଉଛନ୍, ସେଟାକେ କମ୍ ସେ କମ୍ 200 300ରେ ବିକ୍ରି ନି ହଉନ୍। ନିଜର ମା ମାଟିକେ ବିକ୍ରି ନି କରୁ। ଆଜ କୋଟି କୋଟି ସମ୍ପତ୍ତି ନ ନେଇକରି ସବୁ କିଛି ସେନ ଡେଭଲପମେଣ୍ଟ ହେଲାନ, ସବୁ କିଛି ଆପଣ ଜାନୁଛନ୍। ଫେର୍ ବି ଆପଣମାନେ ଯଦି ସେ ଭୁଲ କରିବେ ବୋଲେ ଆଉ କାଣା କରିପାରମୁ ଆମେ? ଏତ୍କି କହେମି, ଜୁହାର। ଭିଡ଼ିଓ ଯଦି ପସନ୍ଦ ଲାଗଲା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ସେୟାରଟେ ବି କରିଦେବେ। ଜୁହାର।